ନାଳୁ ଭାଇ, ମୁଁ ଯୋଉ କାମ କରିଛି ମତେ ଗାଁ ବାଲା ରଖିବେ ତ?
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ତୁ କ'ଣ ଏମିତି ଭୁଲ କରିଛୁ କହିଲୁ? ସବୁ ଭୁଲ ସେ କାଳିଆ କରିଛି, ତା ବୁଦ୍ଧିରେ ପଡ଼ି ତୁ ଏମିତି ଟିକେ ଖରାପ କାମ କରିଦେଇଛୁ। ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଆରେ ଏଠି କ'ଣ ବସିକି କଥା ହଉଛ? ଚାଲ ସେଠି ସଭାକୁ ଚାଲ, ସରପଞ୍ଚ ନନା ଆସିକି ବସିଲେଣି, ଯାହା ବୁଝା ହବ ସବୁ ସେଠି ବୁଝା ହବ।
ହଉ ଚାଲ ଚାଲ, ଆସ ଆସ ଆସ।
ଓହୋ, ଶୁଣ ସମସ୍ତେ, ମୁଁ ଯେହେତୁ ଏ ଗାଁର ଗୋଟିଏ ବୋଲି ନନା, ମୁଁ ଗୋଟେ ବଡ଼ ଘୋଷଣା କରୁଛି। ଏଇ ଟୋକାକୁ ଶାସ୍ତି ଦେବା ପାଇଁ ଆମ ଗାଁରେ 5 ଥର ସରପଞ୍ଚ ହେଇଥିବା ହତାଶିଆ ଦୁଃଖୀରାମ ବାବୁଙ୍କୁ ପଚାଯାଉ।
ହଁ, ମୁଁ ବି ନନା କଥାରେ ଏକମତ। ବାବୁ ଆମର ଠିକ୍ ବିଚାର କରିବେ।
ଆରେ ଆମର ସେ ଗଞ୍ଜେଇ ଟୋକାଟା ଧରା ପଡିଥିଲା ଟି? ଶୁଣୁ ଶୁଣୁ, ସେ ଗଞ୍ଜେଇଟାକୁ କାଢିକି ସବୁ ପୋଖରୀକୁ ଫୋପାଡ଼ି ଦେ। ରଖିଲୁ ରଖିଲୁ ରଖିଲୁ, ରୁହ ରୁହ, ମୋ ମତ ଆଗ ଶୁଣ। ଏ ଟୋକାକୁ ନଙ୍ଗଳା କରିକି ନିର୍ବାଳ କରିବା।
ଠିକ ଠିକ।
ହଁ, ଠିକ କଥା କହିଛ। ଖାଲି ବାଳ ନୁହଁ, ଆ କଳ ବି ଉପାଡ଼ି ଦବା।
ଆରେ ରୁହ ତମେ, ଆ ବାଳ କଳ ପଛରେ ଉପାଡ଼ିବ, ଆଗ ସରପଞ୍ଚ ବାବୁ କୁହନ୍ତୁ।
ଭାଇ, ବନ୍ଧୁ, ସାଙ୍ଗସାଥି, ଭଉଣୀ, ଇଏ ଭଉଣୀ ନା ଏଇ ଆଉ କ'ଣ ରହିଗଲା କି ଭାଇନା?
ସେତିକି ଥାଉ, ବେଶୀ ଓଭର ହୁଅନି, କୁହ।
ଓହୋ ହୋ, ହଁ, ଆମ ଗାଁର ମୁଁ ହେଉଛି ହତାଶିଆ ସରପଞ୍ଚ। ପାଞ୍ଚ ପାଞ୍ଚ ଥର ସରପଞ୍ଚ ହେଲେଣି, ହେଲେ ଗାଁର ଉନ୍ନତି ହେଇନି। ଇଏ ମୁଁ ମାନୁଛି ସେ ଭୁଲ କରିଛି, ତା ଭୁଲକୁ ସେ ସ୍ୱୀକାର କରୁଛି, ହେଲେ ସେଥିପାଇଁ ମୁଁ ତାକୁ ଟିକେ ହାଲକେଇକି ଦଣ୍ଡ ଦେଉଛି।
ମୁଁ ତାକୁ ଟିକେ ହାଲକେଇକି ଦଣ୍ଡ ଦଉଛି।
ଆମ ଗାଁରେ ଗଣେଶ ପୂଜା ହେଇନି, କିନ୍ତୁ ନିଶ୍ଚୟ ଦୁର୍ଗା ପୂଜା ହବ। ଆଉ ଦୁର୍ଗା ପୂଜା ହବ ମାନେ ଭାଇନା ପୂଜା କରିବେ, ଆଉ ପୂଜା କରିବେ ମାନେ ଚାନ୍ଦା ମଗା ହବ। ଆଉ ସେ ଘରେ ଘରେ ବସି ଚାନ୍ଦା କିଏ ମାଗିବ? ଏଇ ବାତେରା ଛତରା ହଟ୍ ଆଣ୍ଡ ହ୍ୟାଣ୍ଡସମ୍ ସେକ୍ସି ଟୋକା, ବୁଝିଲ ତ? ହଉ, ମୁଁ ଏତିକି କହି ମୋ ବକ୍ତବ୍ୟ ସାରୁଛି। ଧନ୍ୟବାଦ। Thank you, thank you, thank you.
ତାହେଲେ ଦଣ୍ଡଟା ଫାଇନାଲ। କିନ୍ତୁ ମୁଁ ଭଲରେ କହୁଛି, ପୂଜା ମୁଁ କରିବି। ଯଦି ମୋ ଜାଗାରେ ଆଉ କୋଉ ନନା ଆସିକି ଯଦି ପୂଜା କଲା, ତାହେଲେ ଅଭିଶାପ ଦେଇକି ମାଟି ସବୁ ଉପରକୁ ଉଠେଇଦେବି।
ଇଏ କ'ଣ ଏକୁଟିଆ ଚାନ୍ଦା ମାଗିବ? ତା ସହ ଆମେ ସବୁ ମିଶିକି ଚାନ୍ଦା ମାଗିଦେବା ନା ଆଉ।
ହଁ, ଆମେ ତମ କଥାରେ ସବୁ ଏକମତ।
ଏକମତ।
ମାଉସୀ ଏତିକି ଦେଇଛନ୍ତି, ସେ ମଉସା ଆଉ କେତେ କ'ଣ ସବୁ ଚାନ୍ଦା ଆଦାୟ କଲ?
ନାଳୁଆ ଭାଇ, ଓ ନଙ୍ଘା ଚାନ୍ଦା ଆଦାୟ ହେଇଛି।
ହଁ।
ପୂଜାଟା ଏଥର ପୁରା ନଘା କି କରିବା।
ବଢ଼ିଆ କରିବା, ବଢ଼ିଆ।
ଆରେ ଏଠି ବସି କଥା ହେଇକି ଲାଭ କ'ଣ? ଚାଲ ଆମେ ସଭାକୁ ଯିବା, ସେଠି ଯାହା ଚର୍ଚ୍ଚା କରିବା।
ହଁ, ସେଇଠି ସାର୍। ଆଚ୍ଛା ରମେଶ, ତୁ ପୁରା ଭଲ ବାଟକୁ ପଳେଇ ଆସିଲୁ ନା, ନହେଲେ କାଳିଆ ତତେ ପୁରା ଖରାପ ବାଟ ନେଇଥାନ୍ତା।
ନାଳୁଆ ଭାଇ, ତମେ ବୁଝିଲ, ସେ କାଳିଆଟା ନୁହଁ ପରମ ଗଲୁଆଟା। ସେ ପିଲାଙ୍କୁ ଫସେଇବାକୁ ବେଶୀ ସମୟ ଜମା ବି ନଉନି। କେତେ ଜଲ୍ଦି ପିଲାଟାକୁ ଫସେଇ ଦେଇଥିଲା।
ହଁ ବା, କ'ଣ କରିବା, ପିଲାଟା ପୁରା ତାର ଖରାପ ବାଟକୁ ନେଇଯାଇଥିଲା। ହଉ ଚାଲ।
ସେ ଭଗବାନଙ୍କ ଇଚ୍ଛା।
ହଉ ଛାଡ଼, ଚାଲ ଯିବା।
ହଁ, ଚାଲ ଚାଲ ଚାଲ।
ଇଏ ଭାଇମାନେ, ଏଇ ଯୋଉ କେତେ କ'ଣ କଲେକ୍ସନ ହେଇଛି ଦୁର୍ଗା ପୂଜାରେ ବା?
ଏଇଠି ସରପଞ୍ଚ ବାବୁ।
ଆଜ୍ଞା।
ଏଥର ବୋଧେ ଭଲ ଚାନ୍ଦାଟା ଆଦାୟ ହେଇଛି।
ହଁ,
ପାଖାପାଖି ଲକ୍ଷେ ଟଙ୍କା କଲେକ୍ସନ ହେଇଛି।
ରମେଶ ଆମର ଭଲ ମାରି, ସରି, ଭଲ ବୁଝେଇକି ପଇସା ଆଣିଛି ଲୋକଙ୍କଠୁ।
ମୁଁ ରମେଶର ଭାଗ୍ୟ ଦେଖିପାରୁଛି, ପିଲାଟା ବଡ଼ ହେଲେ ବଡ଼ ସତ୍ୟବାଦୀ ହବ।
ତମ କହିବା ମୁତାବକ ରମେଶ ଯଦି ଗୋଟେ ଭଲ ପିଲା, ତା ଭବିଷ୍ୟତରେ ଯଦି ସେ ଭଲ ପିଲା ହବ, କଲେକ୍ସନ ହେଇଥିବା ପଇସା ତା ପାଖରେ ଥାଉ।
ଟଙ୍କାଟା ରମେଶ ପାଖରେ ଥାଉ ନା କ'ଣ କହୁଛ ରାଜା ସାହେବ?
ହଁ, ଥାଉ ଥାଉ, ତା ପାଖରେ ଥାଉ। ଯଦି ଆପଣମାନେ କହୁଛନ୍ତି ତାହେଲେ ମୋର କିଛି ଅସୁବିଧା ନାହିଁ।
ଆଚ୍ଛା ରମେଶ, ହଁ ଶୁଣ, ଟଙ୍କାଟା ଭଲରେ ରଖିବ ହେଲା।
ହଁ, ନାଳୁ ଭାଇ, ତମେ ଟେନସନ୍ ନିଅନି।
ହଉ ହଉ, ଆସ ଯିବା, କାଲି ଆମେ 10ଟା ବେଳେ ସଭାଟି ଦେଖା।
ହଁ, ଠିକ ଅଛି।
The next day.
Ramesh ସବୁ ପଇସା ରଖିଥିବ। ରମେଶ, ଭିତରୁ ଯାଇ ଦେଖୁନା କ'ଣ ଏଇଠି ହେଇଛୁ। ହଁ ଡାକେ
ଭାଇ,
ସେ ନାହିଁ ଘରେ। ଘରେ ନାହିଁ ନା? ଫୋନ ଲଗେଇଲୁ, ଫୋନ ଲଗେଇଲୁ। ଘରେ ନାହିଁ କୁଆ।
ଭାଇ, ତା ଫୋନ ସୁଇଚ୍ ଅଫ୍।
ଆଉ ବାରମ୍ବାର ଟିକେ ଫୋନ କଲୁ।
Switch off.
ଆସ ଆସ।
ଓହୋ, ସେ ତା ଫୋନ ସୁଇଚ୍ ଅଫ୍, ଆମେ କଣ କରିବା ମୁଁ କିଛି ଜାଣିପାରୁନି।
ଆରେ ରମେଶ, କଣ କଲୁ?
ରମେଶ, ତୁ ଏସବୁ କଣ କଲୁ? ତୁ ଏମିତି କରିବା କଥା ନୁହଁ। ତୋ ଫୋନ ଏବେ ବି ସୁଇଚ୍ ଅଫ୍।
ଫିଲ୍ମ ଦେଖାଇବି, ଫିଲ୍ମ।
ଚାଲ ଚାଲ ଚାଲ। ଆରେ
ଗାଁ ବାଲାଙ୍କୁ ସବୁ ଫିଲ୍ମ ଦେଖେଇବି, ଫିଲ୍ମ। ଆରେ ହେ, ମୁଁ ସେ ଯେତେବେଳେ ତମଠୁ ପ୍ରଥମେ ପଇସା ନେଲି, ସେତିକିବେଳେ ତମେ ଜାଣିଯିବା କଥା। ପୁଣି ଦୁର୍ଗା ପୂଜା ତମେ ମୋରି ହାତରେ ଦେଲ, ଏଇନା ନାମ ନିଅ।
ଠକ ଠକ ଠକ, ତମେ ତିନିଟା ଯାକ ନାଳିଆ ମୁଣ୍ଡି ତଳକୁ ଦେଖ।
କଣ ଜାଣିଦେବି।
ସାଙ୍ଗ, 8000 ଟଙ୍କା ଆସିଲା ଯେ, ଏ 8000, 10,000, 15,000 କରି ଆମେ ଏମିତି କେତେ କମେଇବା ଯେ ଗାଁ ଲୋକ ସେସବୁ ସବୁ ଜାଣିଦେବେ। ଗୋଟେ ବଡ଼ ହାତ ମାରିବା, ବୁଝିଲୁ?
ମାରିବାକୁ ପଡ଼ିବ ଆଉ।
ମାରିବାକୁ ପଡ଼ିବ ନୁହଁ, ମୋ ପାଇଁ ଗୋଟେ ପ୍ଲାନ୍ ଅଛି, କିନ୍ତୁ ତୁ ସେଥିରେ କାମ କରିବାକୁ ପଡ଼ିବ। କ'ଣ କହୁଛୁ, କରିପାରିବୁ ତ?
ଆଉ କ'ଣ ମନା ଅଛି?
ଏମିତି କରିବା।
ହଁ।
ଏମିତି ଦଶହରାର ସବୁତକ ଚାନ୍ଦା ଆମ ହାତରେ। ଖାଲି ଗୋଟିଏ କାମ ତୁ କରିବାକୁ ପଡ଼ିବ, ବିଶ୍ୱାସ, ଭରସା, ଆଉ ତା ସହିତ ତା ସିମିଲାରଲି ଯେତକ ୱାର୍ଡ଼ ଅଛି ସବୁ ସେ ଗାଁ ଲୋକଙ୍କୁ ତୁ ଦେବାକୁ ପଡ଼ିବ।
ତୁ ସେ ଟେନସନ୍ ନେନି, ଏମିତି ଭରସା ଦେଖେଇବି ଦଶହରା ଚାନ୍ଦା ତକ ସବୁ ମୋ ହାତରେ ପଡ଼ିବ।
ଆରେ ତୁମ ଭାଇଟାରେ ଶୁଣୁ, ତତେ ଖସେଇକି ନେବା ମୋ ଦାୟିତ୍ୱ ହେଲା, ସେ କାମ ମୁଁ କରିବି ହେଲା। ତାପରେ ତ ଭାଇ ଭାଇ ଦୁବାଇରେ ରାଜ କରିବା, ବୁଝିଲୁ ନା ନାଇଁ?
ହଁ।
ହଉ ତାହେଲେ କାମ କରିବ ତ ପ୍ଲାନ୍ଟା ଏବେ?
ହଁ।
ଚାଲ, ରିସ୍କ ହେ ତ ହଁ।
ଇସ୍କ ହେ।
ଆରେ ଆରେ ଆରେ, ତମେ ମାନେ ତ ଆସିଲ, ରମେଶ ଗଲା କୁଆଡେ? ଆରେ ସେ ଟଙ୍କା କୁଆଡେ ଗଲା?
ମୁଁ ସେଇ କଥା କହିବାକୁ ଆସିଛି। ରମେଶ ଯୋଉ କାଳିଆ ମିଶିକି ପ୍ଲାନିଂ କରିକି ଏଇ ସବୁ ଟଙ୍କା ନେଇକି ପଳେଇଛନ୍ତି।
ହେ ଭଗବାନ, ଏ ସବୁ ଟଙ୍କା ନେଇଗଲା। ଭାଇନା, ତମେ ପରା କହୁଥିଲ ବଡ଼ ହେଲେ ସେ କୋଉଠି ସତ୍ୟବାଦୀ ହବ। ଗଣେଶ ପୂଜା ହେଇନଥିଲା, ଆଉ ଏଥର ଦୁର୍ଗା ପୂଜା ବି ହବନି।
ହେ ପ୍ରଭୁ, ମୁଁ କ'ଣ କଲି? ଠକଟାକୁ ସତ୍ୟବାଦୀ କହିଦେଲି।
କେଡ଼େ ବଡ଼ ଠକ ସେମାନେ!
ଏଡ଼େ ବଡ଼।
ଶୁଣ ଶୁଣ ଶୁଣ, ଗୋଟେ ବ୍ରେକିଂ ନ୍ୟୁଜ୍, କାଳିଆ ଆଉ ରମେଶର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
କଣ ହେଲା? ଆକ୍ସିଡେଣ୍ଟ ହେଇଯାଇଛି? ବଢିଆ ହେଇଛି।
ଯାହା ହେଇଛି ପୁରା ଭଲ ହେଇଛି।
ହେ ପ୍ରଭୁ, ମତେ ବଞ୍ଚେଇ ଦେଲ, ଠକକୁ ଶାସ୍ତି ଦେଲ।